ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ଗଣେଶ ପୂଜାରେ ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ହାପି ଗଣେଶ ପୂଜା। ଆଉ ତ ଗୁଗୁ ଆମର ରେଡ଼ି ହେଇସାରିଲାଣି। ତ ଗୁଗୁ ସ୍କୁଲ ଆଜି ଗଣେଶ ପୂଜା ହେବ, ତ ଗୁଗୁ ତାର ରେଡ଼ି। ଗୁଗୁ, ନମସ୍କାର ହୁଅ, ହାଇ କହିଦିଅ। ହଁ, ମୁଁ ସ୍କୁଲରେ ବସିବି। ତ ତାଙ୍କ ସ୍କୁଲକୁ ମୁଁ ଏବେ ନେଇକି ଯିବି। ପୂଜା ସରିଲେ ପୁଣି ନେଇକି ଆସିବି। ଗୁଗୁ, ହାଇ କହିଦିଅ। ତ ମୁଁ ଯାଉଛି, ତ ତାଙ୍କ ସ୍କୁଲରେ କ'ଣ କେମିତି ପୂଜା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୁଗୁ, ହାଇ କହିଦିଅ ଟିକେ, ନମସ୍କାର ହୁଅ ଗଣେଶ ପୂଜାରେ, ହାପି ଗଣେଶ ପୂଜା କହିଦିଅ। ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା।
Good boy.
ଆମେ ଯାଉଛୁ, ଗୁଡ୍ ମର୍ଣ୍ଣିଂ।
Good morning.
ଆମେ ଯାଉଛୁ, ବାଇ ବାଇ, ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଯାଉଛୁ, ବାଇ ବାଇ।
ତ ଏଠି ଆସି ଆମେ ଗୁଗୁର ସ୍କୁଲରେ ପହଞ୍ଚିଗଲୁ। ତ ତାଙ୍କର ପୂଜା ବି ଚାଲିଥିଲା। ତ ଏଠି ସମସ୍ତେ ତାଙ୍କ ମିସ୍ ମାନେ ସବୁ, ଗୁଗୁର ମିସ୍ ମାନେ ସବୁ ଅଛନ୍ତି ତ ପୂଜାରେ। ତ ପିଲା ବି ଅଳ୍ପ ଆସୁଛନ୍ତି, ତ ଆହୁରି ବି ଆସୁଛନ୍ତି। ତ ଆମେ ପଳେଇ ଆସିଲୁ ଜଲ୍ଦି, ତ 8ଟା ବେଳୁ। ତ ଏବେ ପୂଜା ଚାଲିଛି। ଆଉ ଏଠି ନନା ଆସିଲେ, ତ ପୂଜା ଏବେ ତାଙ୍କ ମିସ୍ ବସି ପୂଜା କରୁଛନ୍ତି। ତ ସଂକଳ୍ପ ହେଉଛି। ଏଠି ତାଙ୍କ ସବୁ ମିସ୍ ମାନେ ଗୁଗୁଙ୍କର ଛିଡ଼ା ହେଇଛନ୍ତି ଆଉ ପିଲା ସବୁ ବସିଛନ୍ତି। ଦେଖନ୍ତୁ, ଗୁଗୁ ତାର ଏଠି ଠାକୁରଙ୍କୁ ନ ଇଏ କରି ତାର ଏଠି ଖେଳୁଛି, ମସ୍ତା ହେଉଛି। ତ ସେଠି ଝୁମୁକା ଦେଇଛନ୍ତି, ତ ଡମ୍ବୁରୁ ଦେଇଛନ୍ତି ବଜେଇବା ପାଇଁ, ସେ ସେଇଆକୁ ଧରି ଖେଳୁଛି ବସିକି। ତ ସମସ୍ତେ ସବୁ ଛୁଆ ମିଶିକିରି, ଆଉ ତ ଛୁଆଙ୍କର ଏଇଟା ଗୋଟେ ଖୁସି। ଆଉ ତ ଠାକୁରଙ୍କ ପୂଜା ଚାଲିଛି। ତ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ବିଘ୍ନ ବିନାଶନ। ଜୟ ଶ୍ରୀ ଗଣେଶ। ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ। ଏଠି ଦେଖନ୍ତୁ, ପୂଜା ଚାଲିଛି। ତ ଆସୁଛନ୍ତି ବି ସମସ୍ତେ, ସମସ୍ତଙ୍କର ମାନେ ପିଲାଙ୍କୁ ନେଇକି ଆସୁଛନ୍ତି ତାଙ୍କ ମା ମାନେ। ତ କିଛି ଆସୁଛନ୍ତି, ତ ଆଉ କିଛି ଆସୁଛନ୍ତି। ତାପରେ ଯେଉଁ ଏଠି ଖଡ଼ି ବି ଛୁଆଁ ହେଉଛି, ଯେଉଁ ନୂଆ ପିଲା ସେ ଯୋଗୁଁ ଖଡ଼ି ଯିଏ ଛୁଇଁ ନାହାନ୍ତି, ତ ତାଙ୍କର ଖଡ଼ି ଛୁଆଁ ହେଉଛି। ତ ନନା ସେଠି, ବ୍ରାହ୍ମଣ ସେଠି ଖଡ଼ି ଛୁଆଁଉଛନ୍ତି ନନା। ତ ଏଠି ଆହୁରି ଅଛନ୍ତି, ସମସ୍ତେ ପ୍ରାୟ ଅଛନ୍ତି ଖଡ଼ି ଛୁଇଁବା ପାଇଁ।
ଧନ, ଗୋଡ଼ କାଇଁ ଲମ୍ବେଇଛ?
ଆଉ ଗୁଗୁ ତାର ଏଠି ବସିଛି ଗୋଡ଼କୁ ଲମ୍ବେଇ, ଦେଖନ୍ତୁ। ଆଉ ଗୁଗୁର ମୋର ଏଠି ବସିଛୁ। କହିଲା, ମାମା ତୋ ପାଖରେ ବସିବି, ତୋ କୋଳରେ। ବସି ଆସିକିରି। ତ ଏଠି ଆମେ ସମସ୍ତେ ଗୁଗୁଙ୍କ ମାନେ ମିସ୍ ହେରିକା ସବୁ ସେଠି ବସିଛନ୍ତି। ତ ଆମେ ଏଠି ଫ୍ୟାମିଲି ମାନେ ମା ହେରି ମାନେ ସବୁ ବସିଛୁ, ମା ମାନେ। ତ ପିଲାମାନେ ସବୁ ତାଙ୍କ କୋଳରେ, ଆମ କୋଳରେ ଆସି ବସିଛନ୍ତି। ଆଉ ଗୁଗୁ ତାର ଏଠି ଫଟୋ ଉଠେଇବାକୁ ପଳେଇ ଆସିଲା। ଏଠି ଗୁଗୁଙ୍କର ପୁଷ୍ପାଞ୍ଜଳି ଯେହେତୁ ଆଳତି ଚାଲିଛି, ତ ଆଳତି ପାଇଁ ତାଙ୍କୁ ମିସ୍ ମାନେ ସମସ୍ତଙ୍କୁ ଆଗ ଛିଡ଼ା କରିଦେଇଛନ୍ତି। ତ ଏବେ ଆଳତି ଚାଲିଛି ଠାକୁରଙ୍କର। ତ ଆଳତି ସରିଲା ପରେ ପୁଷ୍ପାଞ୍ଜଳି ଦିଆହେବ। ତ ଏଠି ଆଳତି ସମସ୍ତଙ୍କୁ ନନା ଦେଉଛନ୍ତି ଆଳତି। ଏଠି ସମସ୍ତେ ଆଳତି ନେଉଛନ୍ତି। ତ ଗୁଗୁ ବି ଦେଖନ୍ତୁ, ତାଙ୍କ ମିସ୍ ସେଠି ଫୁଲ ଧରିଛନ୍ତି, ଗୁଗୁ ପୁଷ୍ପାଞ୍ଜଳି ଦେବ।
ଦିଅ, ପୁଷ୍ପାଞ୍ଜଳି ଦିଅ ଧନ।
ଗୁଗୁ ତାର ପୁଷ୍ପାଞ୍ଜଳି ଦେଉଛି ଠାକୁରଙ୍କୁ, ଭଲ ରଖନ୍ତୁ ପ୍ରଭୁ। ତ ଏଇଠି ନମସ୍କାର ହେଲା
ନମ ହୁଅ।
ତ ତା ଗୁଗୁର ଏଇଟା ପ୍ରଥମ ମାନେ ଗଣେଶ ପୂଜା।
ଏଇ ନିଅ, ନିଅ।
ଏଠି ଗୁଗୁ ଦକ୍ଷିଣା ଦେଲା ନନାକୁ, ନନା ଦକ୍ଷିଣା ଦେଇ ନମସ୍କାର। ତ ଆମର ସରିଲା ପୂଜା, ତ ଆମେ ଏବେ ଘରକୁ ଚାଲିଲୁ।
ଏ ଫ୍ରେଣ୍ଡକୁ ବାଏ କହିଦିଅ ଧନ, ଫ୍ରେଣ୍ଡକୁ ବାଏ କହିଦିଅ। ବାଏ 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 କର, ଆସ। ଆସ ଏପଟେ ଆପା।
ତ ଗୁଗୁର ବାପା ବି ଏଠି ଗାଡ଼ି ନେଇ ପଳେଇ ଆସିଛନ୍ତି, ତ ଆମକୁ ଛାଡ଼ିକି ସେ ଅଫିସ୍ ଯିବେ। ତ ଆମେ ଏବେ ଚାଲିଲୁ। ଗୁଗୁ ତାର ଆଗରେ ବସିଥିଲା ଗାଡ଼ିରେ, ଆଉ ଆମେ ଏବେ ଚାଲିଲୁ, ତ ଘରକୁ ଯାଉଛୁ, କାହିଁକିନା ଆମକୁ ଘରେ ଛାଡ଼ିକି ସେ ପୁଣି ଅଫିସ୍ ଯିବେ, କାରଣ ଟାଇମ୍ ହେଇଗଲାଣି, ତ 10ଟା ହେଇଗଲାଣି ନା, ସେ ଆମକୁ ଛାଡ଼ିକିରି ଅଫିସ୍ ଯିବେ ଆଉ।
ହଁ, ଝିଟି ରୁହ, ମୁଁ ଗେଟ୍ ଖୋଲେ। ଗୁଗୁ, ଚାଲ ଘରକୁ ଚାଲ। ତ ଗୁଗୁର ଓଷା ସରିଲା, ତ ଆମେ ଏବେ ଘରକୁ ପଳେଇ ଆସିଲୁ। ବାପା ଛାଡ଼ିକି ଆମକୁ ଅଫିସ୍ ଗଲେ। ଗୁଗୁର, ଗୁଗୁ, ଜୋତା ଓହ୍ଲାଅ। ନିଜେ ଓହ୍ଲେଇ ପାରିବନି? କାଇଁ ଓହ୍ଲେଇ ପାରିବନି? ହଉ ଦେଖା, ମୁଁ ଓହ୍ଲେଇ ଦିଏ ଜୋତା।
ତ ଏବେ ମୁଁ ଆସିଲି, ଯାଉଛି ଗୁଗୁ, ଟାଇମ୍ ବି ଆସି ହେଇଗଲାଣି 10ଟା। ଆଉ ଗୁଗୁ ଖୁଆଇଦେବି, କାରଣ ଖାଇନଥିଲା, ପଳେଇ ଯାଇଥିଲା। ଖୁଆଇଦେବି, ତାପରେ ତାକୁ ରୋଷେଇ କରିବି। ଖାଇବ। ତାଙ୍କ ସ୍କୁଲରେ ଭୋଗ ଦେଇଛନ୍ତି, ତ ଏଇ ଭୋଗ ଦେଇଛନ୍ତି ଆଉ ଚକୋଲେଟ୍ ଗୋଟେ ଲେଖା ଗୁଗୁ ଦେଇ ନିଅ, ଖୋଲ।
ମୁଁ ଖୋଲି ପାରିଲିନି।
ଖୋଲି ପାରିବନି? ତମେ ତ କିଛି କରିପାରିବନି। ଆଉ ଆପଣମାନଙ୍କୁ ତ ଦେଖିଲି ଗୁଗୁ ସ୍କୁଲରେ ପୂଜା ଆଉ ତାର ଗଣେଶ ପୂଜା କେମିତି କ'ଣ ହେଉଥିଲା। ତ ଛୋଟ ଛୋଟ ଛୁଆ ଆଉ ସବୁ ସେଠି ପୂଜା ସବୁ ସରିଲା। ତାଙ୍କ ଗୁଗୁର ବାପା ଆମକୁ ଛାଡ଼ିକି ତା ଅଫିସ୍ ପଳେଇଲେ। ଆଉ ଗୁଗୁ ତାର, ମୋ ଧନ ତାର ଏଠି ବସି ଖାଉଛି ଗେଲା, ତ ସେ ଖାଉଛି। ତ ମୁଁ ଯାଉଛି ଏବେ ରୋଷେଇ କରିବି, କାହିଁକିନା ରୋଷେଇ ବି ଅରୁଆ ଭାତ ଆଉ ଡାଲମା ଖଟା ଆଜି ହେବ, ଭଜା। ତ ଭଜା କଲେ କରିବି, ନହେଲେ ନାହିଁ। ଅରୁଆ ଭାତ, ଡାଲମା, ଖଟା ହେବ। ତ ଡାଲମା ସାଙ୍ଗେ ଟିକେ ଖଟା ହେଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ଗୁଗୁର ବାପା ତାଙ୍କର ଆସିବେନି, ତାଙ୍କର ଅଫିସରେ ସାଡ଼େ ଖାଇବେ। ସେଠି ଅଛି ପୂଜା, ସେ ତାଙ୍କ ସାଡ଼େ ଖାଇଦେବେ। ଆମେ ଗୁଗୁର ମୋର ଯାହା ଖାଇବୁ। ଆଉ ତ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରି କାମ ସାରିଦିଏ। ଆସିବେ ତମ ବାପା ଯାଇ ରାତିକି ଆସିବେ ନା କଣ ଏଇନା ଆସୁଛନ୍ତି?
ଆସିବେ, ଆଉ ମତେ ଭଲ ନାହିଁ, ସବୁ ଆସିବି ଆଉ ଜିନିଷ ସବୁ ନେଇକି।
ସବୁ ଆସିବେ, ତମକୁ ବାଲୁଅ ନେଇକିରି ସବୁ ଜିନିଷ ଆଣିବେ। ଖାଲି ବାଲୁଅ ଯାଉଛ। ମୁଁ ତ ଗୁଗୁ କହୁଛି ମୁଁ ବାରୁଅ ଯିବି। ତ କାହିଁକିନା ସେ ତାଙ୍କ ଗାଁରେ ସେଠି ଗୋଟେ ବାରୁଅ ବଜାର ଅଛି, ତ ସେ ଜାଣିଛି ସେଇଟା। ଆଉ ସେ ସେଥିପାଇଁ ବ୍ରହ୍ମପୁରକୁ ଭାବୁଛି ବାରୁଅ ବଜାର। ଆଉ ସେ ସେଥିପାଇଁ କହୁଛି ମୁଁ ବାରୁଅ ଯିବି, ସ୍କୁଲ ଗଲା ସମୟରେ ବି ବାରୁଅ ଯିବି, ଯେଉଁ ବଜାର ଗଲେ ମାନେ ବାରୁଅ ଯିବି। ସେ କ'ଣ ଛି, ସେମିତି ହୁଅନ୍ତିନି। ଗୁଗୁ, କହିଦିଅ ଅଙ୍କଲ ଆଣ୍ଟି ନମସ୍କାର କହିଦିଅ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓଲୋ, ଏଇଟା ଖାଉନ? ଖିସମିସ୍ ପା ଖାଅ, ଖାଅ, ଭଲ ଜିନିଷଟା। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି କି ନାହିଁ ତ କମେଣ୍ଟ ନିହାତି ଜଣାଇବେ। ତ ଆପଣମାନେ ଜଣାଇଲେ ଆମକୁ ଖୁସି ଲାଗିବ। ତ ପ୍ଲିଜ୍ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଏତିକି ଆପଣମାନଙ୍କ ପାଇଁ, ଏତିକି ମାନେ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଆପଣମାନେ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ପ୍ଲିଜ୍। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଆଉ ହାପି ଗଣେଶ ପୂଜା। ତ ଗଣେଶ ପୂଜାରେ ସମସ୍ତଙ୍କୁ ଢେର ସାରା ୱିଶ୍ ଜଣାଉଛି ସବୁ ଫ୍ରେଣ୍ଡସ୍ମାନଙ୍କୁ। ଗୁଗୁ, କହିଦେ ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା।
ତ ମୋ ଗୁଗୁର ପ୍ୟାଣ୍ଟ ସାର୍ଟ କେମିତି ହେଇଛି କମେଣ୍ଟରେ କହିବେ। ଏଇଟା ମୋ ଚଏସ୍ରେ ଆଣିଛି, ଆଉ କେମିତି ହେଇଛି କହିବେ ଆପଣମାନେ କମେଣ୍ଟ କରି। ଆଉ ମୋ ଗୁଗୁ କେମିତି ଲାଗୁଛି ଆପଣମାନେ କହିବେ। କହିଦିଅ ଟିକେ, ଅନେଇଲ ଟିକେ ଧନ।
ମାମୁ, ଟିକେ ମୁଁ ଗୋଟେ କୋଉଟା?
ଏଇ ବଜାର କାଲି ଆମେ ଯାଇନଥିଲେ ରାତିରେ, ଆପା ସାଙ୍ଗରେ ନେଇକି ଆସିଥିଲେ।
କୋଉ ବଜାର?
ଏଇ ଯୋଉ ବ୍ରହ୍ମପୁର ବଜାର।
କୋଉଟା?
ଯାଇଥିଲେ ଆମେ ଯୋଉ କାଲି ରାତିରେ କିଣିବାକୁ। ତ ଗୁଗୁର କାଲି ରାତିରେ ଆମେ ଯାଇଥିଲୁ, କିଣିକି ନେଇକି ଆସିଲୁ। ତ ସେ ଏଇ ସାର୍ଟ ଆଣିଲେ ନା କାଲି କିଣିକି, ସାର୍ଟ ପ୍ୟାଣ୍ଟ ବଜାରରୁ।
କୋଉଟା ତ? କୋଉ ବଜାର?
ଏଇ ବ୍ରହ୍ମପୁର ବଜାର।
କୋଉଥିଲା?
ସେଇଠି ନଥିଲା, ତମ ସ୍କୁଲ ପାଖରେ ସେ ବଜାର ନାହିଁ, ଦେଖିନ?
କୋଉ ସ୍କୁଲ ପାଖରେ?
ତ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ପାଇଁ ମୋର 5K subscriber complete ହେଇଛି। ତ ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ହିଁ ଆମେ ଆଗକୁ ଯାଇପାରିବୁ। ତ ମୋ ଗୁଗୁକୁ ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ। ସେ ଯେମିତି ତା ଜୀବନରେ ସବୁବେଳେ ଭଲରେ ରହୁ, ସୁଖରେ ରହୁ। ଆପଣମାନେ ଭଲ ପାଇବା ଦିଅନ୍ତୁ, ବହୁତ ଆଗକୁ ଯାଉ। ଆଉ ରହୁଛୁ। ତ ମୁଁ ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଗୁଗୁ ଏବେ ଶୋଇଥିଲା, ଉଠିଲା, ତ କହୁଛି ମୁଁ ଡ୍ରେସ୍ ଓହ୍ଲେଇବିନି। ତ ଆଜି ଦିନମାନ ହେଲାନି ଡ୍ରେସ୍ ଓହ୍ଲଉନି, ସେମିତି ପିନ୍ଧିକି ରହିଛି ଡ୍ରେସ୍କୁ। ଗୁଗୁ, ଓହ୍ଲେଇବନି? ପ୍ୟାଣ୍ଟ ସାର୍ଟ ଓହ୍ଲେଇବନି? କାଇଁ, ଓହ୍ଲେଇବ ତ? ଚାଲ। ତ ଶୋଇଥିଲା, ଏବେ ଉଠିଲା। ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଶୋଇଥିଲା। କହୁଛି ମୁଁ ଆଜି ଓହ୍ଲେଇବିନି, ସେମିତି ପିନ୍ଧିକି ଶୋଇବି। ଶୋଇଥିଲା, ଏବେ ଉଠିଲା। ମୁଁ ତାକୁ ଏବେ ଯାଉ ତା ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦିଏ, କାହିଁକିନା ଗରମ ହେଉଛି, ଫୁଲ୍ ପିନ୍ଧିକି ଶୋଇଛି। ଓହ୍ଲେଇ ଦିଅ।
ମାମା।
ଓଲୋ।
ମୁଁ ପିନ୍ଧି କୁଆ ଯାଇଥିଲି?
କୁଆଡ଼େ ଯାଇଥିଲ କୁହନି ପିନ୍ଧିକିରି, ନୂଆ ସାର୍ଟ ପିନ୍ଧି?
ମୁଁ ଯାଇଥିଲି ଇଏ ପାଖକୁ।
କିଏ ପାଖକୁ?
ମୁଁ ମେଣ୍ଡା ଚଲେଇବାକୁ ଯାଇଥିଲି।
କେଉଁ ଯାଇଥିଲ?
ମେଣ୍ଢା ଚଲେଇବାକୁ ଯାଇଥିଲି।
ମେଣ୍ଢା ଚରେଇବାକୁ ଯାଇଥିଲ? ନୂଆ ସାର୍ଟ ପିନ୍ଧି ମେଣ୍ଢା ଚରେଇବାକୁ ଯାଇଥିଲ? ତମେ ଯାଇଥିଲ ଗଣେଶ ପୂଜା ଓଷା କରିବାକୁ ଆଜି, ଆଉ ମେଣ୍ଢା ଚରେଇବାକୁ କ'ଣ ଯାଇଥିଲ କହୁଛ? ତ ଗୁଗୁ କହୁଛି ମୁଁ ମେଣ୍ଢା ଚରେଇବାକୁ ଯାଇଥିଲି।
କଣ?
ଆଉ ଗଣେଶ ପାଖକୁ ଯାଇନଥିଲେ ଆଜି?
ଆଜି କୋଉ ଗଣା ପାଖକୁ ଯାଇଛି?
କେଉଁ ଗଣେଶ ପାଖକୁ ଯାଇଥିଲ କ'ଣ? ତମ ସ୍କୁଲକୁ ଯାଇଥିଲ ବା ଓଷା କରିବାକୁ।
ମୁଁ
ରୁହ, ମୁଁ ହାତ ବଟମଟା ଖୋଲେ।
ମୁଁ ପିନ୍ଧେ, ମୁଁ ନିଜେ।
ହଁ, ନିଜେ ଓହ୍ଲାଅ। ପୁରା ବଡି ପୁରା ମୋ ଗୁଗୁର ଦେଖନ୍ତୁ, ଶୁକୁଟା ବଡି। ଉଠୁ, ମୁଁ ଓହ୍ଲେଇ ଦିଏ, ଉଠୁ। ତ ମୁଁ ଏବେ ଯାଉଛି, ଗୁଗୁ ଉଠିଲାଣି, ତାକୁ ଖୁଆଇଦେବି। ଆସି ଟାଇମ୍ ବି ହେଇଗଲାଣି 5:30। ତ ମୁଁ ଖୁଆଇ ଦେଇ ସାରିଲେ ସନ୍ଧ୍ୟା ଦେବି। ପ୍ୟାଣ୍ଟ ଓହ୍ଲାଅ ଧନ, ପ୍ୟାଣ୍ଟ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ମୁଁ ଓହ୍ଲେଇ ଦେବି, ତମେ ଆସୁନ, ତଳକୁ ଆସ, ତଳକୁ ଆସ, ମୁଁ ବଟମ୍ ଖୋଲେ, ଆସ ଜଲ୍ଦି। ତ ମୁଁ ଗୁଗୁ ଖୁଆଇ ଦେଇ ସନ୍ଧ୍ୟା ଦେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୋ ଗୁଗୁ ଆଜି ଯାଇଥିଲା ମେଣ୍ଢା ଚରିବାକୁ, କହୁଛି ମୁଁ ମେଣ୍ଢା ଚରିବାକୁ ଯାଇଥିଲି। ପାଠ ଗଣେଶ ପାଖକୁ ଯାଇଥିଲ। ଗେଲା ଧନ ଓଲୋ। ତ ଏବେ ଗୁଗୁ ଖୁଆଇ ଦେଇ ସାରିକିରି ଆଉ ସନ୍ଧ୍ୟା ସମୟ ତ ଆଜି ତ ପଢ଼ିବନି, ଗଣେଶ ପୂଜା, ସେଥିପାଇଁ ଆଜି କୁହନ୍ତି ଗଣେଶ ପୂଜାରେ ପଢ଼ନ୍ତିନି ବୋଲି, ତ ସେଥିପାଇଁ ସେ ଆଉ ପଢ଼ୁନି। ଆଉ ତାକୁ ଆଜି ପଢ଼େଇଲିନି। କହୁଥିଲା ମାମା ବହି ଦିଏ ମୁଁ ପଢ଼ିବି, ମୁଁ କହିଲି ନାଇଁ ଆଜି ପଢ଼ନି, ଏଇଠି ଖେଳିବା ମା ପୁଅ। ତ ଏଇଠି ଆମେ ବସିଛୁ, ଦେଖନ୍ତୁ ମୋ ଗୁଗୁର ମୋର ବସିଛୁ। ଗୁଗୁ ଧନ, ଧନ, ତମକୁ ଆଜି ଗଣେଶ ଠାକୁର କ'ଣ କହିଲେ?
କିଛି କହୁନାହିଁ, କାଲି ଗେଲ କଲେ।
ଗଣେଶ ଠାକୁର ଖାଲି ଗେଲ କଲେ, କିଛି କହିଲେନି ତମକୁ? କ'ଣ?
ଭୋଗ ଦେଲେ।
ଭୋଗ ଦେଲେ, ଆଉ କ'ଣ ଦେଲେ?
ଆଉ ଚାଉଳ ଫଳ ଦେଇଦେଲେ।
ଚାଉଳ ଫଳ ପକେଇଲେ? କାହା ଉପରେ ପକେଇଲେ?
ମୁଁ ଉପରେ।
ତମ ଉପରେ ଚାଉଳ ପକେଇଲେ। ତ ନନା ଯେଉଁ ମନ୍ତ୍ର ପଢ଼ିଲା ସାରିଲା ପରେ ଯେଉଁ ଚାଉଳ ପକାନ୍ତି, ଛିଞ୍ଚନ୍ତି ଆଉ ଅକ୍ଷତ ପକାନ୍ତି, ତ ସେ କହୁଛି ଚାଉଳ ସବୁ ପକେଇଲେ ଠାକୁର। ଆଉ କ'ଣ କଲେ ଟିକେ କହିଲ?
ମତେ ମୁଲି ଦେଲେ।
ମୁଢ଼ି ଦେଲେ? ସେଇଟା ମୁଢ଼ି ନୁହଁ ଧନ, ସେଇଟା ଉଖୁଡ଼ା।
ମୁଲି ନା, ମୁଲି ଆଉ ଉଖୁଡ଼ା। ଆଉ କଣ ଦେଲେ? ଆଉ ତରକାରୀ।
ସେଇଟା ଖଇ ଭୋଗ।
ଖଇ ଭୋଗ। ଚାଉଳ, ଏଇ ଯୋଉ ଚାଉଳ ଆମେ ଗୋଲେଇ ଚାଉଳ, ମତେ ଚାଉଳ ପକେଇଲେ ଆଉ ମତେ କେମେ କଲେ ଆଉ ମତେ ଦେଲେ।
କଣ ଦେଲେ?
ଚାଉଳ ଏମେ ଗୋଲେଇ ଦେଲେ।
ଚାଉଳ ଗୋଳେଇ ଗାଳେଇ ଦେଲେ?
ମତେ ଦେଲେ। ଆଉ ମତେ ଇଏ ମୁଲି ଆଉ ତରକାରୀ ସବୁ ଦେଲେ।
ସବୁ ଦେଲେ।
ଆମେ ଗାଡ଼ି ବସେ ପଳେଇ ଆମେ ଗଲୁ।
ଗାଡ଼ିରେ ସବୁ ଦେଇଦେଲେ, ତମେ ଗାଡ଼ିରେ ବସି ଘରକୁ ପଳେଇଲ। ପୁଅ ତ ସୁନା ପୁଅ। ଠାକୁରଙ୍କୁ କେମିତି ନମସ୍କାର ହେଲ? ଏମିତି ଆଣ୍ଠେଇକି ହେଲ? ଆଉ ଠାକୁରଙ୍କୁ ଯୋଉ ଠାକୁରଙ୍କ ପାଖରେ କି ପ୍ରାର୍ଥନା କଲ ଟିକେ କହିଦେଲ।
ମା, ମୁଁ ଏମିତି।
ଏମିତି ନମ ହେଲ। ଆଉ ଠାକୁରଙ୍କ ପାଖରେ କି ପ୍ରାର୍ଥନା କଲ ଧନ?
ନା, ମୁଁ ପାଠ
ପ୍ରାର୍ଥନା କରିନ ତମେ? ନମସ୍କାର ହେଲା ବେଳେ କରୁଥିଲ ବା। ଏଇଠି ଆସ, ମୋ କରକୁ ଆସ।
ନା, ପିଲା ଝୁମୁକା, ଝୁମୁକା।
ଝୁମୁକାରେ କେମିତି କହିଲେନି? ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବ।
କହିଲେନି ଜୟ ଗଣେଶ, ଜୟ ଗଣେଶ, ଜୟ ଜୟ ଗଣେଶ ଦେବ ଜକି ପାର୍ବତୀ ପିତା ମା ଦେବ।
ହାତ ଯୋଡ଼ି। ମାତା ମୋ ଧନ ସବୁ ମନେ ହଁ, ତୁମ ଗୁଗୁ ସବୁ ମନେ ରଖିଛି।
ଏମିତି କହିଲେନି।
ଆଉ ଟିକେ କହିଲ, ଆଉ ଟିକେ କହିଲ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବ। ତ ଗୁଗୁର ସବୁ ମନେ ରଖିଛି। ତା ଯେଉଁ ବୋଲୁଥିଲେ ଜୟ ଗଣେଶ, ଜୟ ଗଣେଶ, ତ ସେ ଆଉ ମନେ ରଖିଛି, କିନ୍ତୁ କହୁନି, ଦୁଷ୍ଟାମି ହେଉଛି। ଘରେ ଗଲାଣି, ଦୁଷ୍ଟାମି ହେଲାଣି, ପୁଣି ଆରମ୍ଭ କରିଦେଲାଣି। କାଇଁ ଡେଉଁଛୁ କାଇଁ ଧନ, ପଡ଼ିଯିବ ଏଠି। ଆଉ ଗୋଟେ ଜୟ ଗଣେଶ ବୋଲିଲ।
ଜୟ ଗଣେଶ, ଜୟ ଗଣେଶ।
ହାତ ସେମିତି ଡେଇଁକି ଠାକୁରଙ୍କୁ ସବୁ ସେମିତି କୁହନ୍ତି, ହାତ ଯୋଡ଼ିକିରି ଜୟ ଗଣେଶ ବୋଲ। ଯାଅନି, ଏଠି ପୋକ ଅଛି, କାମୁଡ଼ି ପକେଇବ।
ଦେଖୁଛି।
କ'ଣ ଦେଖୁଛ? ଗଛ ଦେଖୁଛ? ରାତିରେ କ'ଣ ଗଛ ସବୁ ଦେଖାଯାଉଛି? ଅନ୍ଧାର ବା। ଅନ୍ଧାର ଇଏ ଦେଖ। ଆମେ ଶୋଇବା, ଆଉ ଟିକେ ଗଲେ ଶୋଇବି। ଦେଖିଲୁ, ଏଇ ପଡ଼ିଗଲ। ମୁଁ କହୁଛି ଦୁଷ୍ଟ ହୁଅନି।
ମା, ସବୁ ଲାଇନ୍ ବନ୍ଦ କରିଛି ବୋଲି ଦେଖ।
ଦେଖନ୍ତୁ, ଗୁଗୁ ଯାଇ କୋଉଠି ଛିଡ଼ା ହେଇଛି। ତାର ସେଠି ଗ୍ରିଲରେ ଚଢ଼ିବ, ସବୁ ଦେଖିବ। ଆଉ ମୁଁ ଏବେ ରହୁଛି। ଗୁଗୁ, ଗୁଗୁ କ'ଣ
ବାଏ ବାଏ, ଗୁଡ୍ ନାଇଟ୍। ଆମେ ଯାଉ ଶୋଇବୁ, ଖାଇକି ଆମେ ଶୋଇବୁ। Bye bye.
ତ ଗୁଗୁ କହୁଛି ବାଏ ବାଏ, ଗୁଡ୍ ନାଇଟ୍, ଆମେ ଯାଉଛୁ ଖାଇକି ଶୋଇବୁ। ବାପା ବା ଆସିନାହାନ୍ତିନି ଖାଉ। ମୁଁ ଏବେ ରହୁଛି, ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଆପଣମାନଙ୍କ ପାଖରେ ଏତିକି ଅନୁରୋଧ। ଆଉ ତ ମୁଁ ଆଜି ବି ବହୁତ ଖୁସି, କାହିଁକିନା ଆପଣମାନଙ୍କ ଭଲ ପାଇବା ଦ୍ୱାରା ହିଁ ମୋର ଆଜି 5K subscriber ହେଇପାରିଛନ୍ତି ଆଉ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କ ଏମିତି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ନଥିଲେ ଆମେ ଆଗକୁ କେବେ ବି ଯାଇପାରିବୁନି। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଥିଲେ ହିଁ ଆମେ ଆଗକୁ ଯାଇପାରିବା। ତ ରହୁଛୁ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ତ ଟାଇମ୍ ବି ଆସି ହେଇଗଲାଣି, 8ଟା 35 30 ହେଇଗଲାଣି। ଆଉ ଗୁଗୁର ବାପା ଆସିବା ଟାଇମ୍ ହେଇଗଲାଣି, ତ ମୁଁ ଗୁଗୁକୁ ଶୁଆଇ ଦେବି। ତାଙ୍କ ବାପା ଆସିବେ 9ଟାରେ। ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।